ଭଞ୍ଜନଗର ତାଲୁକା ଲିଗାଲ ସର୍ଭିସ୍ କମିଟି ତରଫରୁ ବନ ମହୋତ୍ସବ ପାଳନ। ଭଞ୍ଜନଗର ତାଲୁକା ଲିଗାଲ ସର୍ଭିସ୍ କମିଟି ତରଫରୁ ବନ ମହୋତ୍ସବ ପାଳନ। ସ୍ଥାନୀୟ ସରକାରୀ ଅଭ୍ୟାସ ମୌଳିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ବହୁ ପରିମାଣର ବୃକ୍ଷରୋପଣ କରାଯାଇଥିଲା। ଭଞ୍ଜନଗର SDJM Manaswini Rath, JNFC Pragya Raut, BEO S Dhananjay, ABO Rishikesh Sahu, SRCC Narayan Mohapatra, ପ୍ରଧାନ ଶିକ୍ଷକ ରୀତା ରାଣୀ ମହାପାତ୍ର, ଜଗବନ୍ଧୁ ଜେନା, ଅନୁପ ବାନାର୍ଜୀ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ଶ୍ରୀମତୀ ରୀତାରାଣୀ ମହାପାତ୍ର, ସରକାରୀ ଅଭ୍ୟାସ ଉଚ୍ଚ ମୌଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜିର କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବର ବୃକ୍ଷରୋପଣ। ଭଞ୍ଜନଗର ତାଲୁକା କୋର୍ଟ ତରଫରୁ ଜଜ୍ମାନେ ଆସିଥିଲେ, ଆଉ ଆମର ବିଓ ଆସିଥିଲେ, ଏବିଓ ଆସିଥିଲେ, ସିଆର୍ସି ଆସିଥିଲେ, ଆଉ ଆମର ଶିକ୍ଷକମାନେ ପିଲାମାନଙ୍କର ମିଳିତରେ ଆମେ ବୃକ୍ଷରୋପଣ କରିଥିଲୁ। ଆଉ ୟାର ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗାଇଲେ ଆମର ପରିବେଶ ସବୁ ସଜାଡ଼ି ହେଇଯିବ। ପରିବେଶ ଯେଉଁ ପ୍ରକାର ଆମର ଅସନ୍ତୁଳିତ ଅବସ୍ଥାରେ ରହିଛି, ସନ୍ତୁଳନ ଅବସ୍ଥାକୁ ଆସିବ, ଅମ୍ଳଜାନ ବଢ଼ିବ, ଅଙ୍ଗାରକାମ୍ଳ ସଂଖ୍ୟା କମି କମି ଯିବ, ଯେଉଁ ରୋଗ ହେଉଛି ରୋଗ ବ୍ୟାଧି ଠାରୁ ଆମେ ଦୂରେଇ ଯିବା, ପବନ ଆମର ଶୁଦ୍ଧ ହେବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।